ତ ବାପାଙ୍କର ଶେଷ ଇଚ୍ଛା ଥିଲା ଟ୍ରଫି ଜିତାଇବା ଭାରତ ପାଇଁ, କହିଲେ ରିଙ୍କୁ ସିଂ। ରିଙ୍କୁ ସିଂ ଟି20 ବିଶ୍ୱକପ୍ ଜିତାଇଥାନ୍ତେ ଭାରତକୁ 2026ରେ ଆଉ ନିଜ ବାପାଙ୍କୁ ଉପହାର ରୂପରେ ଦେଇଥାନ୍ତେ ବିଶ୍ୱକପର ମେଡାଲ। କିନ୍ତୁ ତା ପୂର୍ବରୁ ହିଁ ବାପା ଚାଲିଗଲେ ରିଙ୍କୁ ସିଂଙ୍କର ବିଶ୍ୱକପ୍ ଅଧାରେ। କର୍କଟ ରୋଗରେ ପୀଡ଼ିତ ଥିଲେ ରିଙ୍କୁଙ୍କ ବାପା। ତ ଟି20 ବିଶ୍ୱକପ୍ ଆରମ୍ଭରେ ଏହି ଖବର ବିଷୟରେ ଜଣାପଡ଼ିଲା ଭାରତ ଟିମ୍କୁ। ସେଥିପାଇଁ ରିଙ୍କୁ ସିଂ ବିଶ୍ୱକପ୍ ସାରା ଚାପରେ ଥିଲେ। ଏହା ତାଙ୍କ ପ୍ରଦର୍ଶନ ଉପରେ ଜଣାପଡ଼ିଲା। ଚଳିତ ଟି20 ବିଶ୍ୱକପ୍ରେ ରିଙ୍କୁଙ୍କର ବ୍ୟାଟ୍ ଜମା ବି ଚାଲିନଥିଲା, କାରଣ ରିଙ୍କୁଙ୍କ ବାପା ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ଆଉ ଯେଉଁଦିନ ତାଙ୍କ ବାପାଙ୍କ ଅବସ୍ଥା ଜଟିଳ ହେଲା, ସେଇଦିନ ରିଙ୍କୁ ଜିମ୍ବାୱେ ବିପକ୍ଷ ସୁପର 8 ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଥିଲେ। 2024 ମସିହାରେ ଟି20 ବିଶ୍ୱକପ୍ରେ ରିଙ୍କୁଙ୍କ ବାପା ବହୁତ ଖୁସି ଥିଲେ। ଭାବିଲେ ପୁଅ ଖେଳିବ ଟି20 ବିଶ୍ୱକପ୍ ଆଉ ନିଜ ଘରକୁ ବାଣ ଆଉ ମିଠା ନେଇକି ଆସିଥିଲେ। କିନ୍ତୁ ରିଙ୍କୁ ଚୟନ ହେଇଥିଲେ ରିଜର୍ଭ ଖେଳାଳି ରୂପରେ। ନାହିଁ ସ୍କ୍ୱାଡ଼ରେ ମୌକା ମିଳିଥିଲା ରିଙ୍କୁଙ୍କୁ, ନାହିଁ ପ୍ଲେଇଂ 11ରେ। ଭାରତ ଜିତିଥିଲା ସେହି ବର୍ଷ ଟି20 ବିଶ୍ୱକପ୍, କିନ୍ତୁ ସ୍କ୍ୱାଡ଼ରେ ନଥିବାରୁ ରିଙ୍କୁଙ୍କୁ ଏଣିକି ବିଜୟ ମେଡାଲ ମିଳିଲା ନାହିଁ। ତାଙ୍କ ବାପାଙ୍କ ସ୍ୱପ୍ନ ସେହି ସମୟରେ ଅଧୁରା ଥିଲା। କିନ୍ତୁ ଚଳିତ ଥର ରିଙ୍କୁ ସିଂ ସ୍କ୍ୱାଡ଼ରେ ବି ସାମିଲ ହୋଇଥିଲେ ଆଉ 5ଟା ମ୍ୟାଚ୍ ମଧ୍ୟ ଖେଳିଥିଲେ ଚଳିତ ବିଶ୍ୱକପ୍ରେ ପ୍ଲେଇଂ 11ରେ ରହିକି। ରିଙ୍କୁ ଏଇଥର ମେଡାଲ ନିହାତି ପାଇଥାନ୍ତେ ଯଦି ଭାରତ ବିଶ୍ୱକପ୍ ଜିତେ। କିନ୍ତୁ ବିଶ୍ୱକପ୍ ସରିବା ପୂର୍ବରୁ ହିଁ ରିଙ୍କୁଙ୍କ ବାପା ଚାଲିଗଲେ ଫେବୃଆରୀ 27ରେ। ଚିକିତ୍ସାଧୀନ ଅବସ୍ଥାରେ ଗ୍ରେଟର ନୋଏଡ଼ାର ଗୋଟେ ହସ୍ପିଟାଲରେ ରିଙ୍କୁ ନିଜ ବାପାଙ୍କୁ ହରାଇ ବସିଲେ। ରିଙ୍କୁ ନିଜ ବାପାଙ୍କ କ୍ରିୟା କାର୍ଯ୍ୟ ଶେଷ କରି ମାର୍ଚ୍ଚ 1ରେ ପୁଣି ଆଉଥରେ ଭାରତ ଟିମ୍ରେ ଯୋଗ ଦେଲେ। କହିଲେ, ବାପାଙ୍କ ଶେଷ ଇଚ୍ଛା ଥିଲା ଭାରତକୁ ବିଶ୍ୱକପ୍ ଜିତାଇବା ଟି20ରେ। ରିଙ୍କୁ ସିଂ ପ୍ଲେଇଂ 11ରେ ତ ମୌକା ପାଇଲେନି ଯେତେବେଳେ ସେ ଆଉଥରେ ପ୍ରତ୍ୟାବର୍ତ୍ତନ କଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର 8 ମ୍ୟାଚ୍ରେ। କିନ୍ତୁ ଡଗଆଉଟ୍ରେ ବସିକି ପୁରା ଭାରତ ଟିମ୍କୁ ପ୍ରୋତ୍ସାହିତ କରିଥିଲେ। ୱାଟର ବୟ ସାଜିକି ଏଣିକି ତାଳେ ତାଳେ ଭାରତ ଟିମ୍ ସହିତ ରହିଥିଲେ। ସଞ୍ଜୁ ଯେତେବେଳେ ମ୍ୟାଚ୍ ଜିତାଇଲେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର 8 ମ୍ୟାଚ୍ରେ, ରିଙ୍କୁ ସିଂ ଯାଇକି କୁଣ୍ଢାଇ ପକାଇଲେ ସଞ୍ଜୁକୁ। ସଞ୍ଜୁ ସାମସନ୍ କହିଲେ, ଅଙ୍କଲଙ୍କ ଆଶୀର୍ବାଦ ଅଛି ମାନେ ଆମେ ବିଶ୍ୱକପ୍ ଜିତିବା ନିହାତି। ଏବେ ତ ଖାଲି ସେମିଫାଇନାଲକୁ ପହଞ୍ଚିଲୁ, କାମ ଆହୁରି ବାକି ଅଛି। ନିଜ ବ୍ୟକ୍ତିଗତ ଜୀବନରେ ବଡ଼ ଜିନିଷ ହରାଇ ବସିଲେ ରିଙ୍କୁ ସିଂ। ହେଲେ ମଧ୍ୟ ଭାରତ ଟିମ୍ର ସାଥ ଛାଡ଼ି ନଥିଲେ ରିଙ୍କୁ ଚଳିତ ବିଶ୍ୱକପ୍ରେ। 1999 ମସିହାରେ ୱାର୍ଲଡ କପ୍ରେ ଏଣିକି ସାର୍ ତେନ୍ଦୁଲକରଙ୍କ ବାପା ଚାଲିଗଲେ ଆଉ ସାର୍ ତେନ୍ଦୁଲକର ଟୁର୍ଣ୍ଣାମେଣ୍ଟ ଅଧାରୁ ପଳେଇଥିଲେ। ଆଉ ନିଜ ବାପାଙ୍କ କ୍ରିୟା କାର୍ଯ୍ୟ ଶେଷ କରି ପୁଣି ଆଉଥରେ ଭାରତ ଟିମ୍ରେ ଯୋଗ ଦେଇଥିଲେ ସାର୍ ତେନ୍ଦୁଲକର। ଏଇଥର ରିଙ୍କୁ ସିଂ ବି ଦେଶ ପ୍ରତି ସମର୍ପଣ ଭାବ ଦେଖାଇଲେ ଆଉ ପୁଣି ଆଉଥରେ ଟିମ୍ରେ ଯୋଗ ଦେଲେ। କୋଚ୍ ଗମ୍ଭୀର କହିଲେ ରିଙ୍କୁ ସିଂଙ୍କୁ, ବହୁତ ହି ସାହସ ଦରକାର, ଏତେ ଦୁଃଖରେ ଥାଇ ମଧ୍ୟ ରିଙ୍କୁ ସିଂ ନିଜ ଟିମ୍ ସହିତ ଅଛନ୍ତି। ଗମ୍ଭୀର କହିଲେ, ତମେ ଏକଲା ନାହଁ ରିଙ୍କୁ, ପୁରା ଟିମ୍ ତମ ସହିତ ଅଛି। ରିଙ୍କୁ କହିଲେ, ମୋ ଜାଗାରେ ସଞ୍ଜୁ ଭାଇ ଖେଳିବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ସୁପର 8 ମ୍ୟାଚ୍ରେ। ମୁଁ ପ୍ଲେଇଂ 11ରେ ନ ରହିଲେ ମଧ୍ୟ ଏଣିକି ମୁଁ ବାହାରେ ରହି ସମର୍ଥନ କରିବି ଭାରତ ଟିମ୍କୁ। ଯେମିତି ହେଲେ ଭାରତ ଟ୍ରଫି ଜିତିବା ଦରକାର, କହିଲେ ରିଙ୍କୁ। ଏ ଭାରତ ଟିମ୍ ସେମିଫାଇନାଲରେ ଅଛି। ଭାରତ ଦୁଇଟା ମ୍ୟାଚ୍ ଦୂରରେ ଅଛି ଟ୍ରଫି ଜିତିବା ପାଇଁ। ପୁରା ଟିମ୍ ଲାଗି ପଡ଼ିଛି ଏଣିକି ଟ୍ରଫି ଉଠାଇବା ପାଇଁ ଆଉ ରିଙ୍କୁଙ୍କ ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ଆଉ ନିଜ ଦେଶକୁ ତୃତୀୟ ଥର ବିଶ୍ୱ ଚାମ୍ପିୟନ ବନାଇବା ପାଇଁ ଟି20 ଫର୍ମାଟ୍ରେ। କ'ଣ ଲାଗୁଛି, ଭାରତ ଜିତିପାରିବ କି ସେମିଫାଇନାଲ ଆଉ ଫାଇନାଲ ଆଉ ଟ୍ରଫି ଉଠାଇବ କି 2026ର ଟି20 ବିଶ୍ୱକପ୍ରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।